ଓହୋ, ମଶା ଆଉ ବସେଇ ଦେଉନାହାନ୍ତି। ରାଜଧାନୀର ପ୍ରତି ଛକ, ବଜାର, ହାଟ ଓ ପାର୍କରେ ଏହି ଗୋଟିଏ କଥା। ଥଣ୍ଡାର ପାରଦ ଯେତିକି ଖସୁଛି, ମଶାଙ୍କ ମିଟର ସେତିକି ବଢୁଛି। ବାହାରେ ଯେଉଁଠି ବସିଲେ ସବୁଠି ମାଳ ମାଳ ମଶା ଆସି ଘେରି ଯାଉଛନ୍ତି। ହାତ ଗୋଡ଼ କାମୁଡ଼ି ଫୁଲାଇ ଦେଉଛନ୍ତି। ମଶା ମାରିବା ପାଇଁ କେଉଁଠି ଅଣ୍ଡା ଟ୍ରେ ପୋଡ଼ାଯାଉଛି ତ କେଉଁଠି ମଶା ମରା ରାକେଟ୍ ଧରି ବୁଲୁଛନ୍ତି ସହରବାସୀ। ଘରେ ବି ନିସ୍ତାର ମିଳୁନି। ତେଣୁ ମୁହଁ ହାତ ଘୋଡ଼ାଇ ହୋଇ ଶୋଇବାକୁ ପଡୁଛି। ଗତ କିଛିଦିନ ହେବ ଭୁବନେଶ୍ୱରରେ ମଶାଙ୍କ ପ୍ରାଦୁର୍ଭାବ ଥମିଯାଇଥିବା ବେଳେ ଏବେ ହଠାତ୍ ପୁଣି ମଶାଙ୍କ ଘନତ୍ୱ ବଢ଼ିଛି। ତେବେ ଆଶ୍ଚର୍ଯ୍ୟର କଥା ହେଲା, ଡେଙ୍ଗୁ ଚିହ୍ନଟ ପାଇଁ ବୁଲୁଥିବା ତିନୋଟି ଗାଡ଼ି ଏବେ ବନ୍ଦ ହୋଇଯାଇଛି। ତେବେ ବର୍ତ୍ତମାନ ଡେଙ୍ଗୁ ସ୍ଥିତି ଅନେକାଂଶରେ ନିୟନ୍ତ୍ରଣରେ ରହିଛି। ଚଳିତ ବର୍ଷ ରାଜଧାନୀରେ ଡେଙ୍ଗୁ ରୋଗ କମିଛି। ସହରାଞ୍ଚଳ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି ଯେ ଜାନୁଆରୀରୁ ନେଇ ଚଳିତ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ମୋଟ 320 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଜଣେ ରୋଗୀ ଠାବ ହୋଇଛନ୍ତି। ସେଥିମଧ୍ୟରେ ପଟିଆ, ନୂଆପଲ୍ଲୀ, ପ୍ରଶାନ୍ତି ବିହାର, ଶହୀଦନଗର, ସାଲିଆସାହି, ଶିଖରଚଣ୍ଡୀ ନଗର ହଟସ୍ପଟ ଭାବରେ ଗଣାଯାଇଛି। ଏହିସବୁ ଅଞ୍ଚଳରେ ଅଧିକ ରୋଗୀ ରହିଛନ୍ତି। ଏହାକୁ ମିଶାଇ ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ଏପର୍ଯ୍ୟନ୍ତ 677 ଜଣ ରୋଗୀଙ୍କୁ ଠାବ କରାଗଲାଣି। ଖୋର୍ଦ୍ଧା ଜିଲ୍ଲାର ମେଣ୍ଢାପାଳ, ବାଲିଆପାଟଣା, ପାଳଘାଟି ଆଦି ଅଞ୍ଚଳରେ ଅଧିକ ରୋଗୀ ରହିଛନ୍ତି। ତେବେ ଏବର୍ଷ ଜୁଲାଇରେ ସର୍ବାଧିକ 188, ଅଗଷ୍ଟରେ 145 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ନଭେମ୍ବରରେ ମାତ୍ର 20 ଜଣ ରୋଗୀ ଠାବ ହୋଇଛନ୍ତି। ଏବେ ବି ପ୍ରତିଦିନ ଜଣେ ଦୁଇ ଜଣ ରୋଗୀ ବାହାରୁଛନ୍ତି। ଡେଙ୍ଗୁ ଚିହ୍ନଟ ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କ୍ୟାପିଟାଲ ହସ୍ପିଟାଲ, ପଟିଆ ଓ ଆଇଆର୍ସି ଭିଲେଜ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନମୁନା ପରୀକ୍ଷା ବି ହେଉଛି। ଉଭୟ ସ୍ୱାସ୍ଥ୍ୟ ବିଭାଗ ଓ ଭୁବନେଶ୍ୱର ମହାନଗର ନିଗମ ମିଳିତ ସହଯୋଗରେ ଡେଙ୍ଗୁ କାୟାକୁ ରୋକାଯାଇଥିବା ବେଳେ ଏବେ ମଶାଙ୍କର ପ୍ରାଦୁର୍ଭାବ ପୁଣି ଚିନ୍ତା ବଢ଼ାଇଲାଣି। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ମୋଟ 96,000ରୁ ଅଧିକ ମଶାଙ୍କ ଉତ୍ପତ୍ତି ସ୍ଥଳ ଠାବ କରାଯାଇଥିବା ବେଳେ ସବୁଠି ଆଣ୍ଟି ଲାର୍ଭା ତେଲ ସିଞ୍ଚନ କରାଯାଇଛି। ବିଶେଷ କରି ସ୍କୁଲକୁ ଅଧିକ ଫୋକସ୍ କରାଯାଇଛି। ପ୍ରତିଦିନ ଗୋଟିଏ ଦୁଇଟି ସ୍କୁଲ ବୁଲି ସେଠାରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛି ସ୍ୱାସ୍ଥ୍ୟ ବିଭାଗ। ଏପର୍ଯ୍ୟନ୍ତ 306ଟି ସ୍କୁଲ ପରିସରକୁ ସଫାସୁତୁରା କରାଯାଇଛି। ତେବେ ପ୍ରତିଦିନ ଏଭଳି ଅଭିଯାନ ଚାଲିଥିବା ସହରାଞ୍ଚଳ ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ କହିଛନ୍ତି। ଅପରପକ୍ଷରେ ମଶାଙ୍କ ଉତ୍ପାତ ପାଇଁ ଦୈନିକ ବିଏମ୍ସି ଧୂଆଁ ବୁଲାଇବା ସହିତ ଡ୍ରେନ୍ମାନଙ୍କରେ ମଶା ତେଲ ସିଞ୍ଚନ କରୁଥିବାର ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।